ଚଳିତ ବର୍ଷ ଖରିଫ ଧାନ ସଂଗ୍ରହର ପ୍ରଥମରୁ ବେଆଇନ ପଞ୍ଜୀକରଣକୁ ନେଇ ଚର୍ଚ୍ଚାରେ ରହିଥିବା ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଦେଖାଦେଇଛି ଆଉ ଏକ ଅନିୟମିତତା, ଯାହାକି ଏନେଇ ପୂର୍ବରୁ 4 ଜଣ ରାଜସ୍ୱ ନିରୀକ୍ଷକଙ୍କ ସହ 3 ଜଣ ସମବାୟ ସମିତି ସମ୍ପାଦକ କାର୍ଯ୍ୟରୁ ନିଲମ୍ବିତ ହୋଇସାରିଛନ୍ତି। ତେବେ ପୁଣି ଏବେ ପଞ୍ଜୀକରଣ ଜାଲିଆତିର ସଙ୍ଗୀନ ଅଭିଯୋଗ ଆସିଛି ଧାନ କ୍ରୟ କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନାମରେ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ସାଇରାମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ଆସିଛି ଗୁରୁତର ଅଭିଯୋଗ। ଏପରିକି ସେମାନେ ଭାଗି ଚାଷୀ ନାମରେ ପଞ୍ଜୀକରଣ କରି ପ୍ରକୃତ ଚାଷୀଙ୍କ ଅଜାଣତରେ ତାଙ୍କ ନାମରେ ଧାନ ବିକ୍ରି କରିଛନ୍ତି ଏବଂ ରାଇସ୍ ମିଲ୍ ଥିବା ଜାଗାରେ ଧାନ ଚାଷ ହୋଇଥିବା ଦର୍ଶାଇ ଅନ୍ୟ ଲୋକଙ୍କ ନାମରେ ପଞ୍ଜୀକରଣ କରି ଧାନ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏହାର ଠୋସ୍ ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି। ଏପରିକି ଜାଲିଆତିର ସବୁ ସୀମା ଟପି ଯାଇଛି ଚାଷୀ ପଞ୍ଜୀକରଣରେ, ଯାହାକି ପ୍ରକୃତ ଚାଷୀଙ୍କ ଅଜାଣତରେ ପଞ୍ଜୀକରଣ ସହ ଧାନ ବିକ୍ରି କରି ମାଲେମାଲ ହୋଇଛନ୍ତି ଦଲାଲ। ସେପଟେ କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରି ନାହିଁ। ତେବେ ଏହି ଜାଲିଆତି ପଛରେ ଅଛି ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ବ୍ଲକର ସାଇରାମ ସ୍ୱୟଂ ସହାୟିକା ଗୋଷ୍ଠୀ। ଏହାର ତଥ୍ୟ ମଧ୍ୟ ଆମ ହାତରେ ରହିଛି। ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ମାଙ୍କଡ଼ବାହାଲ ଗ୍ରାମର ଚାଷୀ କୁବେର ପରିଡ଼ିଆ। ସେ ଜଣେ ନାମମାତ୍ର ଚାଷୀ ହୋଇଥିବାରୁ 1 ଏକର ଜମିରେ ଚାଷ କରି ଧାନ ବିକ୍ରି କରିବା ପରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ତାଙ୍କ ଅଜାଣତରେ ତାଙ୍କ ଜମିକୁ ବ୍ୟବହାର କରି ଅଲଗା ଲୋକଙ୍କ ଆଧାର କାର୍ଡ ଜରିଆରେ କିଶୋର କୁମାର ମେହେର ନାମରେ ପଞ୍ଜୀକରଣ କରାଯାଇଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ଫଳରେ କୁବେର ନିଜ ଧାନ ବିକ୍ରି କରିପାରିନଥିବା ସହ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ସେଟା କିଏ ଧାନ ବିକିଛେ, ମୋର୍ ନାଁ ଦି କାର୍ଡ଼ କରିକିରି ସେ ଧାନ ବିକିକିରି କରିଛେ ଯେ ସେଟା ତଦନ୍ତ ହଉ। ମୁଇଁ ଏବେ କାର୍ଡ଼ କରବାର୍ ଲାଗି ଚାହୁଁଛେ।
ଖାଲି ଏତିକି ନୁହେଁ, କିଶୋର ମେହେର ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କ ନାମରେ ଦୁଇ ଦୁଇଟି ଫାର୍ମର କୋଡ୍ ରହିଛି ଏବଂ ଏହାକୁ ପଞ୍ଜୀକରଣ କରିଛନ୍ତି ସାଇରାମ ଏସ୍ଏସ୍ଜି। ସେହିପରି ଉର୍ମିଳା ମହାକୁରଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଚାଷୀ କୋଡ୍ରେ ଦିଆଯାଇଥିବା ଜମିରେ 2 ବର୍ଷ ହେଲା ସେଠାରେ ଏକ ରାଇସ୍ ମିଲ୍ ହୋଇସାରିଛି, କିନ୍ତୁ ସେହି ପଟାରେ ଘରବାରି ବୋଲି ସ୍ପଷ୍ଟ ଲେଖା ହୋଇଛି। ତେଣୁ ସେହି କାର୍ଡରେ ମଧ୍ୟ ଧାନ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଶିବପ୍ରସାଦ ପଟେଲ ନାମକ ଜଣେ ଚାଷୀ 26 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ହେଲେ ଅଲଗା ଜାତିର ଲୋକଙ୍କ ଜମି ବ୍ୟବହାର କରି ସମ୍ପର୍କରେ ସେ ନିଜ ଭାଇ ଦର୍ଶାଇ ତାହାକୁ ପଞ୍ଜୀକରଣ କରିଛନ୍ତି। ଏହିଭଳି ଅନେକ ଚାଷୀଙ୍କ ଭୁଲ ପଞ୍ଜୀକରଣ କରିଥିବାରୁ ପ୍ରକୃତ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ମହିଳା ଗୋଷ୍ଠୀ ନାମରେ ଦଲାଲମାନେ ଧାନ ବିକ୍ରି କରୁଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି ଚାଷୀ। ତେବେ ଏହି ଘଟଣାର ତଦନ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚା କହିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଏହି ଜାଲିଆତି ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ଦେବା ସହ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ମହଲରେ ଦାବି ହେଉଛି।
ଏଇଟା ଡେଫିନେଟଲି କମ୍ପ୍ଲେଣ୍ଟ ନା ଆସିଲେ କି କାଗଜପତ୍ର ନା ଦେଖିଲେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ ସେ କେଉଁ ଲ୍ୟାଣ୍ଡର କଥା କହୁଛନ୍ତି, because is subject to enquiry. ତ କାର ନାଁରେ ରେଜିଷ୍ଟ୍ରେସନ ହେଇଛି, କେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବର ରେଜିଷ୍ଟ୍ରେସନ ହେଇଛି, ସେଟା ଡେଫିନେଟଲି ଦେଲେ ଯାଇକି ସେଟାର ଉପରେ ଏନକ୍ୱାରି ହେଇପାରିବ। ଏମିତି ଇନ୍ ଜେନେରାଲ କମେଣ୍ଟ କରିବାଟା is not possible.
କାଁ କରବ, ନୂଆ କ୍ୟାମେରା ଘିନି ଆଉ। ମୁଁ ବି କାଲି ଫୋନ୍ କରିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।